ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପ୍ରକାଶିତ ତ୍ରୁଟିପୂର୍ଣ୍ଣ ଆବାସ ତାଲିକାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ବାଲିଆପାଳ ଡାକବଙ୍ଗଳା ପରିସରରେ 7 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏମରାମପୁର ପୋଲିସ ଓ ଏମରାମପୁର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ସପ୍ତାହ ପାଳନ। ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣରେ ଦେଶୀ ମଦ ସହ ଗୋଟିଏ ସ୍କର୍ପିଓ ଗାଡ଼ି ଓ ଡ୍ରାଇଭର ଅଟକ। ଆବାସ ଯୋଜନା ପାଇଁ ପ୍ରକାଶ ପାଇଥିବା ତାଲିକା ତ୍ରୁଟିପୂର୍ଣ୍ଣ ଓ ବନ୍ୟା ସମୟରେ ମିଳିଥିବା ରିଲିଫ ସାମଗ୍ରୀର ପାତର ଅନ୍ତରକୁ ବିରୋଧ କରି 7 ଦଫା ଦାବିରେ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରକାଶ ପାଇଥିବା ତାଲିକାରେ ଅନେକ ତ୍ରୁଟି ଦେଖାଦେଇଛି। ଏହି ତାଲିକାରେ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ବହୁ ଅଯୋଗ୍ୟ ହିତାଧିକାରୀ ଏଥିରେ ଜଡ଼ିତ ହୋଇଛନ୍ତି। ସରକାର ଆବାସ ଯୋଜନା ପାଇଁ ଯେଉଁ ମାନଦଣ୍ଡ ରଖିଛନ୍ତି, ଯାହାଫଳରେ ବହୁ ହିତାଧିକାରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି। ଭୂମିହୀନ, ଗରିବ, ତଫସିଲଭୁକ୍ତ ଜାତି, ଜନଜାତି ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ କିପରି ଘର ପାଇବେ, ସେ ନେଇ ବ୍ୟବସ୍ଥା କରାଯାଇ ନାହିଁ। ବର୍ତ୍ତମାନ ସମୟରେ ଗୃହ ତିଆରି ସାମଗ୍ରୀ ଦରଦାମ ଆକାଶଛୁଆଁ ରହିଥିବା ବେଳେ ଆବାସ ଯୋଜନାର ଅର୍ଥରାଶି ବୃଦ୍ଧି କରାଯାଇ ନାହିଁ। ୱେଟିଂ ଲିଷ୍ଟକୁ ସାର୍ବଜନୀନ କରିବା, ପୁନର୍ବାର ପ୍ରଶାସନ ତରଫରୁ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଚୟନ କରିବା। ଚଳିତ ବର୍ଷ ସୁବର୍ଣ୍ଣରେଖା ବନ୍ୟାରେ ବାଲିଆପାଳ ବ୍ଲକରେ ଅନେକ ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ସରକାର 7 ଦିନର ରିଲିଫ ସାମଗ୍ରୀ ଯୋଗାଇ ଦେଇଥିବା ବେଳେ ବାଲିଆପାଳ ପ୍ରଶାସନ ତରଫରୁ ପାତର ଅନ୍ତର କରାଯାଇ ସାଉଡି, ବାଲିକୁଟି, ପଣିଆଡିହା ପଞ୍ଚାୟତ ରିଲିଫ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ବିରୋଧ କରି ବାଲିଆପାଳ ବ୍ଲକ କଂଗ୍ରେସ ପକ୍ଷରୁ ବାଲିଆପାଳ ଡାକବଙ୍ଗଳା ପରିସରରେ ପୂର୍ବତନ ବ୍ଲକ ଚେୟାରମ୍ୟାନ ବିଜୟ ନାୟକଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ 24 ତାରିଖ ଦିନ ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଖାଲି ବାଲିଆପାଳ କାହିଁକି, ସାରା ଓଡ଼ିଶାର କଥା। କଥା ଏଇଠି ଯେ 2017 ମସିହାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲୋକ ଫର୍ମ ପକି ପକି 12 ଥର ଚେକିଂ ସରିଲା ପରେ, ପ୍ରତି ବର୍ଷ 2 ଥର ଚେକିଂ ହେଉଛି। ଚେକିଂ ହେଇସାରିଲା ପରେ ଯେଉଁ ବାଲିଆପାଳ ବ୍ଲକରେ 6000 ଲୋକ ଭିତରୁ 3000 ଲୋକର ଅଛି, ବିଭିନ୍ନ ପଞ୍ଚାୟତର ହିତାଧିକାରୀ ଚୟନ କରାଗଲା। ସେ ଚୟନ ପରେ ଆଉ 3000 ଲୋକ ଯେଉଁମାନେ ରହିଗଲେ, ଆମେ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଏବଂ ବାଲିଆପାଳ ବ୍ଲକର ବିଡ଼ିଓଙ୍କୁ ଅନୁରୋଧ କରୁଛୁ, ଆପଣ ଯେଉଁ 3000 ଲୋକ ରହିଯାଇଛନ୍ତି, ତାଙ୍କର ୱେଟିଂ ଲିଷ୍ଟ ପଞ୍ଚାୟତ ସାମ୍ନାରେ ଯେମିତି ହିତାଧିକାରୀମାନଙ୍କ ଚୟନ କରିକି ମାରିଛନ୍ତି, ୱେଟିଂ ଲିଷ୍ଟଟାକୁ ମାରାଯାଉ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଏମରାମପୁରଠାରେ ଏମରାମପୁର ଥାନା ଅଧିକାରୀ ସଚିନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ଓ ଏମରାମପୁର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ସଡ଼କ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ପ୍ରଥମେ ସ୍ଥାନୀୟ ପୋଲିସ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ବାହାରି ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସ୍ଲୋଗାନ ଦେଇ ସହର ପରିକ୍ରମା ଏମରାମପୁର ଛକ ପର୍ଯ୍ୟନ୍ତ ହୋଇଥିଲା। ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରା ବେଳେ ଗାଡ଼ି ଚଳାଇବା ପାଇଁ କେଉଁ ସବୁ ନିୟମ ପାଳନ କରିବା କଥା, ତାକୁ ନେଇ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମର ଶୋଭାଯାତ୍ରାରେ ଏସ୍ଆଇ ଜୟଦେବ ତାରିଣୀ, ଏଏସ୍ଆଇ ଅରୁଣ କୁମାର ବାତ୍ରା, ହାବିଲଦାର ଜଗଦୀଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଲୁତୁମା ବାଇପାସ୍ ନିକଟରେ କାମାକ୍ଷାନଗର ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉରେ ଆମ୍ବପଳସାରୁ ଚୋରା ଦେଶୀ ମଦ ନେଇ ଭୁବନ ଯାଉଥିବା ଏକ ସ୍କର୍ପିଓ ଗାଡ଼ି ଓ ସେଥିରେ ଥିବା 600 ଲିଟର ଚୋରା ଦେଶୀ ମଦ ଜବତ ସହ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଗିରଫ ଡ୍ରାଇଭର ଜଣକ ହେଉଛନ୍ତି ଆମ୍ବପଳାସା ମଧୁବନ ସାହିର ମଣ୍ଟୁ ସାହୁ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ବିଭାଗ ଏହି ଚଢ଼ଉ କରିଥିଲେ। ଫଳରେ ମୁକ୍ତାପଶିରୁ ଗାଡ଼ିଟିକୁ ପିଛା କରି ଆଳୁତମା ଛକ ନିକଟରେ ରୋଡ ବନ୍ଦ କରି ଗାଡ଼ିଟିକୁ ଧରିଥିଲା ଅବକାରୀ ବିଭାଗ। ଗାଡ଼ି ଚାଳକକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଜଣେ ସହଯୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆମ ସୁପରିଟେଣ୍ଡେଣ୍ଟ, ଢେଙ୍କାନାଳ ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ପାଣିଗ୍ରାହୀ ଆଗରୁ ବି ସ୍କର୍ପିଓ ବାବଦରେ ଖବର ଦେଇଥିଲେ ଆଉ ଆମେ ବି ଖବର ମଝିରେ ନେଉଥିଲୁ। ଆଉ ତାପରେ ଆଜି ସଡନ୍ ଆମେ ଖବର ପାଇଲୁ ଯେ ସ୍କର୍ପିଓରେ ମାଲ ଆସୁଛି ଆମପଳାସରୁ। ଆମେ ତାକୁ ଆଳୁତୁମା ପାଖରେ ଆମେ ତାକୁ ବ୍ଲକେଜ୍ କଲୁ। ଗାଡ଼ି ବ୍ଲକେଜ୍ କରିକି ତାକୁ ପଛ ଆଡ଼ୁ ଆଗ ଆଡ଼ୁ ସମସ୍ତ ମାନେ ଇଏ କରିକି ତାକୁ ଧରିଲୁ। ସେଥିରେ ଜଣେ ଡ୍ରାଇଭର ଯିଏ ଚଲାଉଥିଲା, ସେ ନିଜେ ଚଲେଇକି ଆସୁଥିଲା ଆଉ 600 ଲିଟର ମଦ ତାକୁ 12ଟା ଜାର୍କିନରେ ଆମେ ସ୍କର୍ପିଓ ଭିତରୁ ସିଜ୍ କରିଛୁ।
କେତେ ଜଣ ଗାଡ଼ିରେ ଥିଲେ?
ଗାଡ଼ିରେ ଆମେ ଯେତେବେଳେ ଇଏ କଲୁ, ଜଣେ ସେ ଇଏ କରି ଚଲାଉଥିଲା, ଦୁଇ ଜଣ ଥିଲେ, କିନ୍ତୁ ଜଣେ ଜଣା ପଡ଼ିଲାନି ସେ ଥିଲା କି ନଥିଲା ଜଣା ପଡ଼ିଲାନି, କିନ୍ତୁ ଜଣେ ସେ ଆମେ ଇଏ କରିପାରିଲୁ, ଟ୍ରେସ୍ ଆଉଟ୍ କରିପାରିଲୁ, ଜଣକୁ ଧରିଲୁ।
ମାଲ କୋଉଠୁ କୋଉଠିକି ଯାଉଥିଲା?
ଏଇଟା ଆମପଳାସରୁ ଯାଉଥିଲା, ଆକ୍ଚୁଆଲି ଏଇଟା ଯାଉଥିଲା ଭୁବନକୁ।
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଆବିର୍ଭାବ ତଥା ଶ୍ରୀମନ୍ଦିର ଉଦ୍ବୋଧନ ଓ ଶ୍ରୀବିଗ୍ରହ ପ୍ରତିଷ୍ଠାର ଚତୁର୍ଦ୍ଦଶ ବାର୍ଷିକ ସ୍ମାରକୀ ମହୋତ୍ସବ ଆସନ୍ତା ଜାନୁଆରୀ 23 ତାରିଖ ସୋମବାର ଦିନ ଜଳେଶ୍ୱର ସତ୍ସଙ୍ଗ ବିହାର ପରିସରରେ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବ। ଏନେଇ କେଦାରନାଥ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଦିନ ଓଡ଼ିଶା, ବଙ୍ଗଳା, ଝାଡ଼ଖଣ୍ଡ ରାଜ୍ୟରୁ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ। ଏହି ଉତ୍ସବରେ ବ୍ରହ୍ମ ମୁହୂର୍ତ୍ତରୁ ବେଦ ମାଙ୍ଗଳିକ, ନହବତ, ଉଷା କୀର୍ତ୍ତନ, ପ୍ରାତଃ ବିନତି, ସତ୍ ଗ୍ରନ୍ଥାଦି ପାଠ, ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହ ନଗର ପରିକ୍ରମା, ସଙ୍ଗୀତାଞ୍ଜଳି, ସାଧାରଣ ସଭା, ଚିକିତ୍ସକ ସମ୍ମିଳନ, ମାତୃ ସମ୍ମିଳନୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆତସବାଜି କାର୍ଯ୍ୟକ୍ରମ ରହିଛି ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଲୋକପାତ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସତ୍ସଙ୍ଗ ବିହାର ସଭାପତି ମୁରଲୀଧର ଦାସ, ଗଣେଶ ଚନ୍ଦ୍ର ଜେନା, ପରିମଳ ଭୂୟାଁ, ଭୁବନାନନ୍ଦ ରାଉଳ, କାହ୍ନୁଚରଣ ମହାନ୍ତି, ଶ୍ରୀମନ୍ତ କୁମାର ଘୋଷ, ଜଳନ୍ଧର ସାହୁ, ସନ୍ତୋଷ କୁମାର ଜେନା, ସୁବ୍ରତ ଘୋଷ ସହ ବହୁ ଭକ୍ତ ଉପସ୍ଥିତ ଥିଲେ। ଏହି ସମ୍ମିଳନୀ ମାଧ୍ୟମରେ ଜଳେଶ୍ୱର ତଥା ଜଳେଶ୍ୱର ବାହାରୁ ଲୋକମାନଙ୍କୁ ଆମନ୍ତ୍ରଣ କରିଥିଲେ।
ଆଜିର ଏ ସାମ୍ବାଦିକ ସମ୍ମିଳନୀ ଏବଂ ଜଳେଶ୍ୱରର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସର୍ବସାଧାରଣଙ୍କୁ ନେଇ ଆମେମାନେ ଏଇ ଯେଉଁ ପ୍ରିପାରେଟରୀ ମିଟିଂ କରିଛୁ, ତା'ର ଉଦ୍ଦେଶ୍ୟ ହେଉଛି ଯେ ଏଇ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆସନ୍ତା ସୋମବାର, ଏଇ ଜାନୁଆରୀ ମାସ 23 ତାରିଖ ଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଆବିର୍ଭାବ ମହାମହୋତ୍ସବ ଏଠାରେ ଅନୁଷ୍ଠିତ ହେବ ଏବଂ ଏହି ଶ୍ରୀମନ୍ଦିର ପ୍ରତିଷ୍ଠା ସ୍ମାରକୀ ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ 20,000 ଭକ୍ତ ଶ୍ରଦ୍ଧାଳୁ ସମ୍ମିଳିତ ହେବାର ସମ୍ଭାବନା ଅଛି। ଏହି ଉତ୍ସବକୁ ସୁନ୍ଦର ଓ ସାଫଲ୍ୟମଣ୍ଡିତ କରିବା ପାଇଁ ସର୍ବସାଧାରଣଙ୍କର ସହଯୋଗ ତଥା ସର୍ବସାଧାରଣଙ୍କୁ ଆମନ୍ତ୍ରଣ ଜଣାଇବା ପାଇଁ ଆମେମାନେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିବ ସେଥିରେ?
ସେଦିନ ଅତି ପ୍ରତ୍ୟୁଷରୁ ବେଦମାଙ୍ଗଳିକୀ ନହବତଠୁ ଆରମ୍ଭ କରି ପାଲା ପରିବେଷଣ, ସଙ୍ଗୀତାଞ୍ଜଳି ଏବଂ ସର୍ବସାଧାରଣଙ୍କ ପାଇଁ ଗୋଟାଏ ଧର୍ମ ସଭା, ପରବର୍ତ୍ତୀ ସମୟରେ ଡିପି ୱାର୍କସର ସଭା ଏବଂ ଡକ୍ଟର୍ସ କନଫରେନ୍ସ ଗୋଟେ ହେବ, ମାତୃ ସମ୍ମିଳନୀ ହେବ, ସଙ୍ଗୀତାଞ୍ଜଳି ହେବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ରାମେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ନୂତନ ପାର୍ବତୀ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। ଦୀର୍ଘ 5 ଦିନ ଧରି ଏହି କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ବ୍ରାହ୍ମଣ ପଣ୍ଡିତଙ୍କ ବେଦମନ୍ତ୍ରରେ ମନ୍ଦିର ପରିବେଶ ପୁରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଥମ ଦିନ ଗର୍ଭାଧାନ ଦିବସ ଓ ଅଙ୍କୁରରୋଢ଼ ଦିବସ, ଦ୍ୱିତୀୟ ଦିନରେ ଜଳାଧିବାସ 114ଟି ଅଧିବାସ ପରେ ପଞ୍ଚମ ଦିନରେ ନ୍ୟାସାଧିବାସ ତିଥି ବିଧି ପୂଜା ଶେଷ ହୋଇଥିଲା। ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପଞ୍ଚଦିବସୀୟ କାର୍ଯ୍ୟକ୍ରମ ପ୍ରଥମ ଅଙ୍କୁରାରୋପଣ ଠାରୁ ଆରମ୍ଭ କରି ଆଜିର ମନ୍ଦିର ପ୍ରତିଷ୍ଠା ଏବଂ ମା ଦେବୀଙ୍କର ପ୍ରତିମା ନୂତନ ମନ୍ଦିରରେ ସ୍ଥାପିତ ହେବେ, ଏହି କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯାହା କିଛି କାର୍ଯ୍ୟକ୍ରମ ଥିଲା ତାହା ଶୁଣିଛନ୍ତି ପୂର୍ବ ପଣ୍ଡିତମାନଙ୍କ ଠାରୁ। ମାତ୍ର ଆଜିର ଯେଉଁ ବିଶେଷ କାର୍ଯ୍ୟକ୍ରମ, ଯେଉଁ ବାହ୍ୟ ଦେବତାମାନଙ୍କର, ଯେଉଁମାନେ ପାର୍ଶ୍ୱ ଦେବତା ଏବଂ ଭିତରେ ଯେଉଁ ଦଶ ମହାବିଦ୍ୟା, ନବଗ୍ରହ ଇତ୍ୟାଦି ଦେବତାମାନଙ୍କର ଯେଉଁ ସ୍ନାନ ପରେ ସେ ଆସିଛନ୍ତି ଏବଂ ବିଶ୍ରାମ କରିଛନ୍ତି, ଆଜି ତାଙ୍କର ନିଜ ନିଜ ସ୍ଥାନରେ ସ୍ଥାନିତ ହେବେ। ଏହା ହେଉଛି ଏକ ବିଶେଷ ପର୍ବ।
ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ସେ ଜଗତଜନନୀ ମା କଲ୍ୟାଣମୟୀଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରି ଜଗତର କଲ୍ୟାଣ ଏତିକି ସେ ମାଆଙ୍କ ପ୍ରାର୍ଥନା କରୁଛି। ଆଜକୁ ଦୀର୍ଘ 4 ବର୍ଷର ପ୍ରତୀକ୍ଷା ପରେ, 4 ବର୍ଷର କଷ୍ଟ ପରେ ଆଜି ମାଆଙ୍କର ଏଇ ମନ୍ଦିରଟିର ପୂର୍ଣ୍ଣାଙ୍ଗ ଅବସ୍ଥା ଆସି ପହଞ୍ଚିଛି ଏବଂ ପ୍ରତିଷ୍ଠା ଦିବସ ଆସି ପହଞ୍ଚିଛି। ସମସ୍ତ ଗ୍ରାମବାସୀଙ୍କ, ଆଖପାଖ 30 ଗୋଟି ଗ୍ରାମବାସୀଙ୍କର ସହଯୋଗରେ ଏ ମନ୍ଦିରର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଶେଷ ହୋଇଛି ଏବଂ ଆଜି ଏହି ପ୍ରତିଷ୍ଠା ଦିବସରେ ତାଙ୍କରି ମାନେ ସହଯୋଗ ଯୋଗୁଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ସେଇ ମାଆଙ୍କ କୃପା, ଜଗତଜନନୀଙ୍କ କଲ୍ୟାଣ ତାଙ୍କ ଉପରେ ସଦାସର୍ବଦା ରହିଥାଉ। ଅନୁଷ୍ଠାନ ତରଫରୁ ସଭାପତି ହିସାବରେ ଏତିକି ପ୍ରାର୍ଥନା କରୁଛି ସେଇ ମା ଜଗତଜନନୀଙ୍କ ଚରଣାରବିନ୍ଦରେ।
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଟୋକୁ ଧକ୍କା ଦେଲା ବାଲି ବୋଝେଇ ହାଇୱା ଟ୍ରକ୍। ଅଟୋରେ ବସିଥିବା ଯାତ୍ରୀ ମଧ୍ୟରୁ 3 ଜଣ ଆହତ। ଆହତମାନେ ହେଲେ କାମାକ୍ଷାନଗର ଥାନା ଲେମ୍ବୁପାଲ ଗ୍ରାମର ଚମ୍ପା ବାସ୍କେ, ଝୁନା ଟୁଡୁ ଓ ମାଳତୀ ମୁର୍ମୁ। ରେଙ୍ଗାଲି ବାମ କେନାଲ ରାସ୍ତାର କ୍ରସ ନିକଟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ମୁତାବକ, ଲେମ୍ବୁପାଲ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର 6 ଜଣ ମହିଳା ସଂଘ କାର୍ଯ୍ୟରେ କାମାକ୍ଷାନଗର ଆସି କାମ ସାରି ଘରକୁ ଫେରୁଥିଲେ। ସେହି ଦିଗରୁ ଏକ ବାଲି ବୋଝେଇ ହାଇୱା ଟ୍ରକ୍ ଅଟୋଟିକୁ ଧକ୍କା ଦେଇଥିଲା। ଫଳରେ ଅଟୋରେ ଥିବା 6 ଜଣ ମହିଳାଙ୍କ ମଧ୍ୟରୁ 3 ଜଣ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି 3 ଜଣ ଆହତ। ସେମାନଙ୍କ ଅବସ୍ଥା ଏବେ ସ୍ଥିର ରହିଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାମାକ୍ଷାନଗର ମହୋତ୍ସବ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ସ୍ଥାନୀୟ ବିଧାୟକ ତଥା ଖଣି, ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଅଧ୍ୟକ୍ଷତା କରି କାମାକ୍ଷାନଗର ମହୋତ୍ସବ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରି ସାଂସ୍କୃତିକ କ୍ଷେତ୍ରରେ କାମାକ୍ଷାନଗରର ଭୂମିକା ଉପରେ ସୂଚନା ଦେଇଥିଲେ। ଏତଦ୍ବ୍ୟତୀତ ଏହି କାର୍ଯ୍ୟକ୍ରମ ମଧ୍ୟରେ ଲୁକ୍କାୟିତ ପ୍ରତିଭାର ପରିପ୍ରକାଶ ଘଟିପାରିବ ବୋଲି ପ୍ରକାଶ କରିଥିଲେ। ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦେଇ ଏଭଳି କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗରେ କିପରି ସୁଚାରୁ ରୂପେ ସମ୍ପାଦନା କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଉପଖଣ୍ଡର ଚାରିଗୋଟି ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଓ ଅଧ୍ୟକ୍ଷ, କାମାକ୍ଷାନଗର ଓ ଭୁବନ ଏନ୍ଏସି ଅଧ୍ୟକ୍ଷ, କାମାକ୍ଷାନଗର, ପରଜଙ୍ଗ, ଭୁବନ, କଙ୍କଡ଼ାହାଡ଼ ବ୍ଲକର ବିଡିଓ, ତହସିଲଦାର ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ, ଓକିଲ ସଂଘର କର୍ମକର୍ତ୍ତା, ସିଭିଲ ସୋସାଇଟିର କର୍ମକର୍ତ୍ତା, ଉପଖଣ୍ଡ ସାମ୍ବାଦିକ ସଂଘର କର୍ମକର୍ତ୍ତା ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରକାଶିତ ତ୍ରୁଟିପୂର୍ଣ୍ଣ ଆବାସ ତାଲିକାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ବାଲିଆପାଳ ଡାକବଙ୍ଗଳା ପରିସରରେ 7 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏମରାମପୁର ପୋଲିସ ଓ ଏମରାମପୁର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ସପ୍ତାହ ପାଳନ। ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣରେ ଦେଶୀ ମଦ ସହ ଗୋଟିଏ ସ୍କର୍ପିଓ ଗାଡ଼ି ଓ ଡ୍ରାଇଭର ଅଟକ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।